ନବରଙ୍ଗପୁର ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଡିଆରଡିଏ ଛକ ନିକଟରେ ଶୁଭାରମ୍ଭ ହୋଇଥିବା ଏହି କାର୍ଯ୍ୟାଳୟକୁ ବିଜେଡି ଜିଲ୍ଲା ସଭାପତି ତଥା ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ଉପସଭାପତି ରବି ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ମଣ୍ଟୁ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଭୀମ ହରିଜନ, ପିଣ୍ଟୁ ମିଶ୍ର, ଜିଲ୍ଲା ମହିଳା ସଭାନେତ୍ରୀ ମଞ୍ଜୁଳା ମାଝୀ, ନଗର ବିଜେଡି ସଭାପତି ପ୍ରମୋଦ ରଥ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିବଂଗତ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲା ଜୋନ୍ ଛାତ୍ର ସଭାପତି ତାପସ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ସାଂସଦ ସଭାପତିତ୍ୱ କରିଥିଲେ। ଏହି ଅବସରରେ ସଭାପତି ଆଗାମୀ ସାଧାରଣ ନିର୍ବାଚନରେ ଜିଲ୍ଲାର ଚାରୋଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ଦଳକୁ ବିଜୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ଜନହିତକର ଯୋଜନାକୁ ଜନସାଧାରଣଙ୍କ ନିକଟକୁ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିବାକୁ ଅପିଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ପରିଚାଳନା କାର୍ଯ୍ୟ ସମ୍ପନ୍ନ କରିବା ସହ ରାଜ୍ୟ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସଭାପତି ସୂଚନା ଦେଇଥିଲେ। ଏହି ବୈଠକରେ ରବି ପଟ୍ଟନାୟକ, ଦୟା ବିଷୋୟୀ, ବାବୁଲି ମିଶ୍ର, ତନ୍ମୟ ନାୟକ, ଅରୁଣ ମିଶ୍ର, ପ୍ରମୋଦ ରଥ ବକ୍ତବ୍ୟ ରଖିଥିବା ବେଳେ ତାରିକ ହାସେନ ଖାନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସୁନୀଲ ସାହୁ, ଯୋଗେନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ ପଣ୍ଡା, ବ୍ଲକ ସଭାପତି ଲକ୍ଷୀ ଭତ୍ରା, ନବରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶରତ ଭତ୍ରା, ତେନ୍ତୁଳିଖୁଣ୍ଡି ବ୍ଲକ ଅଧ୍ୟକ୍ଷା ନୀଳାନ୍ଦ୍ରୀ ନାୟକ, ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ରଶ୍ମିତା ମାଝୀ, ପୌର ଉପାଧ୍ୟକ୍ଷ ସୌମ୍ୟ ମହାପାତ୍ର, ପୌର ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା କନକମଞ୍ଜରୀ ବିଷୋୟୀ, ରାଜେନ୍ଦ୍ର ବିଷୋୟୀ, ସଞ୍ଜୟ ନାୟକ, ସ୍ୱାଧୀନ ପଣ୍ଡା, ସୀମାଞ୍ଚଳ ପାଢ଼ୀ, ସିରାଜ ଅହମ୍ମଦ, ସୂର୍ଯ୍ୟକାନ୍ତ ଲେଙ୍କା, ସୁମିତି ପାଳ, ସଞ୍ଜୀବ ନନ୍ଦ, ଲାଲୁ ତ୍ରିପାଠୀ, ରୀତା ସୌରା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଧ୍ୟ ଗୋଟେ ମାସର କାର୍ଯ୍ୟକ୍ରମ ବି ଦିଆହେଇଛି। ଗୋଟେ ମାସ ଭିତରେ ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରିବା, ଯେତେ ଗୁଡ଼ିଏ ଆମର ରହିଛି, ବିଶେଷ କରି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଯାହା ଯାହା ଫଣ୍ଡସ୍ ଦିଆହେଇଛି, ସେ କମିଟିମାନଙ୍କୁ ତାଙ୍କ ସହିତ ବସିକିରି ମାସେ ଭିତରେ ତାଙ୍କର କର୍ମକର୍ତ୍ତାଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ଆପଣମାନେ ଏଇଟା ପାଇଲେ, ଆଗାମୀ ଦିନରେ ଆମର ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନଙ୍କୁ ଆପଣମାନେ ସହଯୋଗ କରିବେ ବୋଲିକି ତାଙ୍କ ସହିତ ସିଧାସଳଖ ବସିବାକୁ ପଡ଼ିବ। ଏବଂ କଲ୍ ସେଣ୍ଟର ମଧ୍ୟ ଖୁବ୍ ଶୀଘ୍ର ଓପେନ୍ ହେବ, ଯେଉଁଥିରେ କି ସରକାର ଯେତେ ଯୋଜନା ଆସୁଛି, ସେଇ ଯୋଜନା ଗୁଡ଼ିକୁ ମଧ୍ୟ ସେଇ କଲ୍ ସେଣ୍ଟର ମାଧ୍ୟମରେ, ଫୋନ୍ ମାଧ୍ୟମରେ ବେନିଫିସିଆରୀମାନଙ୍କର ଲିଷ୍ଟ ଦିଆହେବ। ସେମାନଙ୍କୁ କିଏ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଯେଭଳି ଭାବରେ ହେଇଛି, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, କାଳିଆଠୁ ଆରମ୍ଭ କରି ଯାହା ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଫେସିଲିଟି ଦେଇଛନ୍ତି, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଚାରିଟା ମାନେ ବ୍ଲକ ସହିତ ମ୍ୟୁନିସିପାଲିଟିକୁ ଯେଉଁ ବେନିଫିସିଆରୀ ଲିଷ୍ଟ ଆମ ପାଖରେ ଅଛି, ସେ ଲିଷ୍ଟକୁ ଧରିକିରି ଚାରି ପାଞ୍ଚ ଜଣ ବସିବେ, ଯେଉଁମାନେ କର୍ମକର୍ତ୍ତା କିମ୍ବା ଯେଉଁମାନେ କଲ୍ ସେଣ୍ଟର, ଯେଉଁମାନେ ଭଲ ଯାହାଙ୍କର ଅଭିଜ୍ଞତା ଅଛି, ସେଭଳିଆ ଲୋକ ବସିକିରି ସିଧାସଳଖ ଦିନକୁ 200 300 ବେନିଫିସିଆରୀ ସହିତ ମଧ୍ୟ କଥାବାର୍ତ୍ତା ହେବେ। ତାଙ୍କୁ ମଧ୍ୟ ଜଣେଇବେ, ଏଇଟା କାଳିଆ ଯୋଜନାଟା ନବୀନ ବାବୁ ଦେଲାଟା। କାହିଁକି କେତେ ଲୋକ ଜାଣିନାହାନ୍ତି କାଳିଆ ଦେଲାଟା କି ମୋଦି ଦେଲା ବୋଲିକିରି ବି କହିବା ଲୋକ ବି ଅଛନ୍ତି। ତେଣୁ ପ୍ରତ୍ୟେକ ଜିନିଷକୁ, ଯେଉଁ ଯେଉଁ ଜିନିଷ ଗୁଡ଼ାକ ରାଜ୍ୟ ସରକାର ଦେଇଛନ୍ତି, ତାର ଲିଷ୍ଟ ଆମ ପାଖରେ ଅଛି। ଆମେ କଲ୍ ସେଣ୍ଟର ମାଧ୍ୟମରେ 5-6 ଜଣଙ୍କୁ ବସେଇବା ନିର୍ବାଚନ ମଣ୍ଡଳୀ, ସେମାନେ ସିଧାସଳଖ ଫୋନ୍ କରିବେ, କିଏ କୋଷାଗୁମୁଡ଼ା, କିଏ ନନ୍ଦାହାଣ୍ଡି, କିଏ ନବରଙ୍ଗପୁର ଅଛନ୍ତି, କିଏ ମଧୁବାବୁ ଯୋଜନା ପାଇଛି ସେ ବି।